ଗାଁକୁ ଫେରିଲା ଦାଦନ ଶବ। କଳାହାଣ୍ଡି ଜିଲ୍ଲା ପାଇଁ ଦାଦନ ଶବ୍ଦ ଯେମିତି ଦେହ ସୁହା ହୋଇଗଲାଣି। ପ୍ରତି କିଛି ଦିନ ବ୍ୟବଧାନରେ ରାଜ୍ୟ ବାହାରୁ ମୃତ ଦାଦନଙ୍କ ଶବ ଗାଁ ମୁହାଁ ହେଉଛି। ପେଟ ପାଟଣା ପାଇଁ ଯାଇଥିବା ଶ୍ରମିକମାନେ କେତେବେଳେ ମାଲିକ ଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି ତ ପୁଣି କେତେବେଳେ ଦୁର୍ଘଟଣାରେ ଜୀବନ ହାରୁଛନ୍ତି। କୋକସରା ବ୍ଲକ ବଡ଼ ପୋଡ଼ାଗୁଡ଼ାର ଜଣେ ଯୁବକ ହେମରାଜ ଦୁର୍ଗା ତେଲେଙ୍ଗାନା ହାଇଦ୍ରାବାଦର ଏକ ଠିକା ସଂସ୍ଥାରେ ଶ୍ରମିକ ଭାବେ ଘର ନିର୍ମାଣ କାମରେ ନିୟୋଜିତ ଥିବାବେଳେ ଗତ 3 ଦିନ ତଳେ ଚାରିମହଲା ଛାତ ଉପରୁ ଖସି ମୃତ୍ୟୁ ହୋଇଥିଲା। ତାଙ୍କୁ ସାଥୀ ଶ୍ରମିକ ସ୍ଥାନୀୟ ଡାକ୍ତରଖାନା ନେଇ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କମ୍ପାନୀରେ କାମ କରୁଥିବା ମୃତ ଦାଦନ ଶ୍ରମିକର ବଡ଼ ଭାଇ କମ୍ପାନୀ ସହାୟତାରେ ଏକ ଆମ୍ବୁଲାନ୍ସରେ ଗାଁକୁ ଆଣି ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।